ତ ଦର୍ଶକ ବନ୍ଧୁ, ଆମ ଲବ ଭାଇ ମୟୁରଭଞ୍ଜ ଯୋଉ ମହୋତ୍ସବ ଅଛି, ସେ ମହୋତ୍ସବରେ ଆସିଥିଲେ ଆଉ ବହୁତ ସୁନ୍ଦର ଅଭିଭାଷଣ ଦେଇଥିଲେ।
ପ୍ରଥମତଃ ଜୟ ମୟୁରଭଞ୍ଜ। ଏବେ କହୁଥିଲି ଯେମିତିକି ପସିବୁଲ କି ପସିବୁଲ ନୁହଁ। ମୁଁ ଯଦି ମୋ ମା ହାଣ୍ଡିଆ ବିକ୍ରି କରୁଥିଲା, ମୁଁ ଆଜି ଏଇ ଷ୍ଟେଜରେ ଠିଆ ହେଇଛି, ତାହେଲେ ମୟୁରଭଞ୍ଜ ମହୋତ୍ସବ ବହୁତ ଆଗକୁ ଆସିଛି ଆଉ ବହୁତ ଆଗକୁ ଯିବ। ମୁଁ ଯୋଉଟା ସ୍ୱପ୍ନ ଦେଖିଛି ସେଇଟା ନିହାତି ହବ।
ଆଉ ଢେର ସାରା କଳାକାର ମଧ୍ୟ ଆସିଥିଲେ। ଆଉ ଯୋଉ ଆଗ ଧାଡ଼ିରେ ଅଛନ୍ତି ଆମର ଯିଏକି ମହୋତ୍ସବର ବଡ ବଡ ମାନ୍ୟତା ଲୋକମାନେ ସମସ୍ତେ ଆସିଥିଲେ, ବଡ ବଡ କଳାକାର ମଧ୍ୟ ଆସିଥିଲେ। ଆଉ ଢେର ସାରା ନାଚ ଗୀତଠୁ ନେଇକି ବହୁତ ସାରା ପ୍ରୋଗ୍ରାମ ମଧ୍ୟ ହେଇଥିଲା।
ଜୁହାର ଗେ, ନମସ୍କାର। ପ୍ରଥମତଃ ଜୟ ମୟୁରଭଞ୍ଜ। ତ ମୁଁ ରିସେଣ୍ଟ ହିଁ ଯାଇଥିଲି ନାଗାଲ୍ୟାଣ୍ଡ। ପ୍ରଥମେ ତ ମୋର ଯେତିକି ବି ମୋର ବଡ଼ ଅଛନ୍ତି, ସମସ୍ତଙ୍କୁ ମୋ ପଟରୁ ପ୍ରଣାମ ଆଉ ପୁରା ମୟୁରଭଞ୍ଜ ବାସୀଙ୍କୁ ପ୍ରଣାମ। ତ ମୁଁ ଯେବେ ଯେତେ ବର୍ଷ ବି ମୟୁରଭଞ୍ଜ ମହୋତ୍ସବ ହୁଏ, ମତେ ଡକାଯାଏ, ମୁଁ ଯୋଉଠି ଥିଲେ ବି ଆସେ। ତାର କାରଣ ଏଇଟା, ମୁଁ ଯେତେବେଳେ ବାହାରକୁ ଯାଏ, ବାହାରର ଦେଶ ଦେଖେ, ବାହାରର କଲଚର ଦେଖେ।
ମୟୁରଭଞ୍ଜ ମହୋତ୍ସବରେ ଯାହା ବି ସବୁ ହେଇଛି, ବହୁତ ସୁନ୍ଦର ହେଇଛି, ବହୁତ ବଢିଆ ହେଇଛି। ଆଗାମୀ ଦିନକୁ ମଧ୍ୟ ସେମିତି କିଛି କାର୍ଯ୍ୟକ୍ରମ ହଉ, ଆମ ଦେଶ, ଆମ ଓଡ଼ିଶାର ନାଁ ଆଗକୁ ଆଗକୁ ଯାଉ ବା ମୟୁରଭଞ୍ଜର ନାଁ ମଧ୍ୟ ଆଗକୁ ଆଗକୁ ଯାଉ। ଆଉ କୋଉଠି ନା କୋଉଠି କହିବା, ଲବ ଭାଇଙ୍କ ପାଇଁ କି ଆଜି ଆମ ଓଡ଼ିଶା ବହୁତ ଗର୍ବିତ, କାରଣ ତାଙ୍କର ଯୋଉ କାମ, ତାଙ୍କର ଯୋଉ
ତାଙ୍କର ସେମାନେ କେମିତି କଣ ତାଙ୍କ ଲାଇଫ ଅଛି ସବୁ ଦେଖେ। ଲାଷ୍ଟ ଟାଇମ ମୁଁ ଯାଇଥିଲି ନାଗାଲ୍ୟାଣ୍ଡ ହର୍ନବିଲ୍ ଫେଷ୍ଟିଭାଲ, ତ ସେ ଭିଡିଓ ମୋର ଆସିନି। ତଥାପି ମୁଁ ଯେତେବେଳେ ସେଠି ଗଲି, ତାପରେ ମୁଁ ଭାବିଲି କି ଆମର ମୟୁରଭଞ୍ଜ ମହୋତ୍ସବ ଏଇଟା ସପ୍ତମ ବର୍ଷ ପୁରିଲା।
ସେ କାମ କରୁଛନ୍ତି, ଦେଖାଉଛନ୍ତି ଆମକୁ, ଦେଶ ବିଦେଶ ବାହାର ଦେଶର ଯାହା ବି ସବୁ ଆମକୁ ଦେଖାଉଛନ୍ତି, ବହୁତ ହି ଖୁସି ଲାଗୁଛି, ବହୁତ ବଢିଆ ଲାଗୁଛି। ତ ଲବ ଭାଇଙ୍କୁ ଆମେ ଦିଲ ସେ ସମସ୍ତେ ଭଲ ପାଇବା ଦବା। ଆଉ ଏମିତି
ଆମର ଯେତିକି ସିନିୟର୍ସ ଥିଲେ, ଆମର ଆଗ ଧାଡ଼ିରେ ଯୋଉମାନେ ଅଛନ୍ତି, ଆମେ ବି ମୟୁରଭଞ୍ଜିଆ, ଗୋଟେ ଦିନ ଟାଇମ ଆସିବ ଆମେମାନେ ଏଇ ମୟୁରଭଞ୍ଜ ମହୋତ୍ସବର ଦାୟିତ୍ୱ ନେବୁ। ଏଇନା ଆମ ବଡ ଭାଇମାନେ, ଆମ ସାର୍ ମାନେ, ଯୋଉମାନେ ଆମର ପୂର୍ବ ଜେନେରେସନ ଅଛନ୍ତି, ସେମାନେ କରୁଛନ୍ତି। ଆଉ ଆମ ପାଇଁ ଏତେ ବଡ ଉତ୍ସବ 7 ବର୍ଷ ଭିତରେ ସେମାନେ କରୁଛନ୍ତି। ଆଉ ଏ ବର୍ଷ କିଛି ନୂଆ ଜିନିଷ ହେଇଥିଲା, ଯେମିତି କି
ଲବ ଭାଇ ଯୋଉ ଆସିଥିଲେ ମହୋତ୍ସବରେ, ମୟୁରଭଞ୍ଜ ମହୋତ୍ସବରେ ଆସିକି ସିଏ ବହୁତ ସାରା ଅଭିଭାଷଣ କରିଥିଲେ, କହିଥିଲେ, ବହୁତ ସୁନ୍ଦର ସୁନ୍ଦର କଥା ମଧ୍ୟ କହିଥିଲେ। ତ ଯୋଉମାନେ ଆଜିକାର ଯୁବପିଢି ଅଛନ୍ତି, ତାଙ୍କମାନଙ୍କ ପାଖରୁ କିଛି ଆମେମାନେ ଶିଖିବା ଦରକାର, ଜାଣିବା ମଧ୍ୟ ଦରକାର କି ଲବ ଭାଇ ସିଏ ଗୋଟେ ଇଣ୍ଟରନ୍ୟାସନାଲ ବ୍ଲଗର ହେଇକି ମଧ୍ୟ ସିଏ ଆଜି ଆମର ଯୋଉ ଅଛି ମୟୁରଭଞ୍ଜ ମହୋତ୍ସବ, ସେ ମୟୁରଭଞ୍ଜ ମହୋତ୍ସବରେ ଆସିକି ଲବ ଭାଇ ଏତେ ସୁନ୍ଦର ଭାବରେ ଅଭିଭାଷଣ ଦେଇଥିଲେ, ବହୁତ ବଢିଆ ବଢିଆ ସବୁ କଥା କହିଥିଲେ ଏଗୁଡ଼ିକ।
ତ ଏବେ କହୁଥିଲି ଯେମିତିକି ପସିବୁଲ କି ପସିବୁଲ ନୁହଁ। ମୁଁ ଯଦି ମୋ ମା ହାଣ୍ଡିଆ ବିକ୍ରି କରୁଥିଲା, ମୁଁ ଆଜି ଏଇ ଷ୍ଟେଜରେ ଠିଆ ହେଇଛି, ତାହେଲେ ମୟୁରଭଞ୍ଜ ମହୋତ୍ସବ ବହୁତ ଆଗକୁ ଆସିଛି ଆଉ ବହୁତ ଆଗକୁ ଯିବ। ମୁଁ ଯୋଉଟା ସ୍ୱପ୍ନ ଦେଖିଛି ସେଇଟା ନିହାତି ହବ। ସେଥିପାଇଁ ଆମମାନଙ୍କ କ୍ୟାରିୟର ସାଙ୍ଗରେ ଆମ ଜବ୍ ହେଲା, ତା ସାଙ୍ଗରେ ନୂଆ ଷ୍ଟାର୍ଟଅପ୍ ହେଲା, ନୂଆ ବିଜନେସ୍ ହେଲା, ଆମେ କରିବା, ଯୋଉ ଥ୍ରୁରେ କି ଆମେ କାଲିକା ଡେଟ୍ରେ ମୟୁରଭଞ୍ଜ ମହୋତ୍ସବକୁ ସପୋର୍ଟ କରିପାରିବା, କାନ୍ଧ ଦେଇପାରିବା। ତ ବହୁତ ବହୁତ ଧନ୍ୟବାଦ। 7 ବର୍ଷ ଭିତରେ ଧର ଏତିକି ହେଇଛି, ତାହେଲେ ଆସନ୍ତା 10 ବର୍ଷ ଭିତରେ ଆମେ ନିହାତି ନ୍ୟାସନାଲ ଲେବୁଲର କୋଲାବରେସନ ହେଲା ଓ ନ୍ୟାସନାଲ ଲେବୁଲରେ ଆମ ମୟୁରଭଞ୍ଜ ମହୋତ୍ସବ ପହଞ୍ଚିବ। ତ thank you, ବହୁତ ବହୁତ ଧନ୍ୟବାଦ।
ମହୋତ୍ସବରେ ଆସିକି ଲବ ଭାଇ ଏତେ ସୁନ୍ଦର ଭାବରେ ଅଭିଭାଷଣ ଦେଇଥିଲେ, ବହୁତ ବଢିଆ ବଢିଆ ସବୁ କଥା କହିଥିଲେ, ଏଗୁଡ଼ିକ ଆମକୁ ବହୁତ ହି ବଢିଆ ଲାଗିଲା।
ମୋର ବି ଗୋଟେ ସ୍ୱପ୍ନ ଅଛି ଆଉ ଆମ ସମସ୍ତଙ୍କର ଗୋଟେ ସ୍ୱପ୍ନ ରଖିବା କି ଯୋଉ ମୟୁରଭଞ୍ଜର ମହୋତ୍ସବ ଅଛି, ଆସନ୍ତା 10 ବର୍ଷ ହଉ, 15 ବର୍ଷ ହଉ, ସେତିକି ଦିନ ଭିତରେ ଆମେ ସେଇଠି ପହଞ୍ଚେଇବା। ଆମ ଏଇ ପ୍ରୋଗ୍ରାମ ପାଇଁ ଷ୍ଟେଟ ପାର୍ଟନର, କଣ୍ଟ୍ରି ପାର୍ଟନର ଆସନ୍ତୁ, ବଡ ବଡ ଗାଡିର ବ୍ରାଣ୍ଡସ୍ ଆସୁ, ଏଠି ପ୍ରମୋସନ ହଉ। ଖାଲି ଷ୍ଟଲ ଲାଗିଲେ ହବନି, ସେଥିପାଇଁ ଆମ ସମସ୍ତଙ୍କୁ କଷ୍ଟ କରତେ ହବ। ଆଉ ଯୋଉମାନେ ସ୍ପେଶାଲି ଏଠି ବସିଛନ୍ତି,
ନିଶ୍ଚିତ ଭାବରେ କହିବି ବହୁତ ସୁନ୍ଦର ଲାଗିଲା, କାରଣ ସିଏ ପ୍ରେରଣା ଦଉଛନ୍ତି ଆମ ଯେତେ ଅଛନ୍ତି ସାନ ସାନ ୟୁଟ୍ୟୁବର ମାନେ, ତାଙ୍କୁ ମଧ୍ୟ ସେ ବହୁତ ବଢିଆ କଥା ସେ କହିଥିଲେ କି ନିଜର ପରିଚୟ ବନେଇବା ପାଇଁ କି ନିଜେ ନିହାତି କଷ୍ଟ କରିବା ପାଇଁ ପଡିବ। ଆଉ ଆମ ଦେଶର, ଆମ ଗାଁର, ଆମ ଡିଷ୍ଟ୍ରିକ୍ଟର ନାଁ ବଢେଇବା ପାଇଁ କି କିଛି ଭଲ କାମ କରନ୍ତୁ। ଏସବୁ ବିଷୟରେ ବହୁତ ବଢିଆ କହିଥିଲେ। ଯୋଉମାନେ ବେପାର କରିବା ପାଇଁ ମଧ୍ୟ ଆସିଥିଲେ କି ମୁଢି ମାଂସ ଖାଲି ବିକିଲେ ହବନି, ଆମ ନାଁକୁ କେମିତି ଆମେ ଆଗକୁ ଉଠେଇବା, ବଢେଇବା, ଏରା ବିଷୟରେ ଆମେ ନିଶ୍ଚିତ ଭାବରେ ଆମେ କାମ କରିବା ଦରକାର। ଆଉ ଆଗକୁ କେମିତି ଉତ୍ସାହିତ କରିବା ଆମେ ସମସ୍ତଙ୍କୁ କି ଆମର ଦେଶର, ଆମ ଜାତି ସମ୍ପ୍ରଦାୟର ସବୁ ଯାହା ବି କଲଚରରେ ଯାହା ବି ଅଛି, ସେଗୁଡ଼ିକ ଆଗକୁ କେମିତି ନବା, ଏହା ହଉଛି ଆମର ନିଶ୍ଚିତ ଗୋଟେ ଲକ୍ଷ୍ୟ ରହିବା ଦରକାର।
ଯୋଉମାନେ ସ୍ପେଶାଲି ଏଠି ଆମର ଷ୍ଟଲ ଲାଗିଛି, ମୁଁ ରିକ୍ୱେଷ୍ଟ କରିବି କି ଆମେ ଖାଲି ବିଜନେସ ପର୍ପଜରେ ଆମେ ମୁଢି ମାଂସ ବିକ୍ରି କରିବାନି ୟା ବିଜନେସ ପର୍ପଜରେ ଆମେ ପିଠାପଣା ବିକ୍ରି କରିବାନି। ଆମର ମୂଳ ଉଦ୍ଦେଶ୍ୟ ସଦାବେଳେ ରହିବା ଦରକାର କି ଆମେ ଆମ କଲଚରାଲ ପାର୍ଟକୁ ଆମେ ବିକ୍ରି କରୁଛେ, ପିଠା ହଉ, ସେ ମୁଢି ମାଂସ ହଉ, ମୁଢି ମାଂସର ନାଁ ଅଛି, ତ ତାକୁ ଆମେ ପ୍ରେଜେଣ୍ଟେସନ ଏମିତି କରିବା କି ଯିଏ ବି ଆସିବ ସିଏ ବାହାରେ ଯାଇକି କହିବ କି ହଁ, ମୁଁ ଯାଇଥିଲି ଆଉ ସେଠିକା ମୁଢି ମାଂସ ସତରେ ଟେଷ୍ଟି। ଏମିତି ନାହିଁ କି ଖାଲି ଆମେ ବିଜନେସ୍ ପାଇଁ କରିବା। ସମସ୍ତଙ୍କୁ ରିକ୍ୱେଷ୍ଟ, ଆଉ ନୂଆ ନୂଆ ଟ୍ରାଡିସନାଲ ଜିନିଷ ଯାହା ବି ଆମ ଡିଷ୍ଟ୍ରିକ୍ଟରେ ଅଛି, ତାକୁ ଆମେ ଆଗକୁ ନେଇକି ଯିବା। ଆଉ ମୋର I Hope କି ଆମର ଏବେ ବହୁତ ସାରା ଲୋକ କହିବେ, ଲବ ଭାଇ, ତମେ କହୁଛ।
ଆଉ ଲବ ଭାଇଙ୍କର ଲାଷ୍ଟ ଭିଡ଼ିଓ ଯାହା ଥିଲା ମୁଁ ଦେଖିଥିଲି, ବହୁତ ହି ମୋତେ ଭଲ ଲାଗିଲା। ଗୋଟେ ଛୋଟ ପିଲା ଯିଏକି ବହୁତ ୟୁନିକ୍ ଷ୍ଟାଇଲରେ ସେ ତାର ଇଣ୍ଟ୍ରୋ ରଖୁଛି, "ବ୍ୟାକ୍ ଟୁ my channel" ଯେଉଁ କଥାଟି କହୁଛି, ସେ ବହୁତ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଲବ ଭାଇଙ୍କ ଏଇ ଭିଡ଼ିଓଟି ମୁଁ ଦେଖିଥିଲି, ଲାଷ୍ଟ ଭିଡ଼ିଓ। ତାପରେ ମୟୁରଭଞ୍ଜ ମହୋତ୍ସବରେ ସିଏ ଆସିଥିଲେ। ଆସିକି ସେଠି ଯେଉଁ ଅଭିଭାଷଣ ମଧ୍ୟ ଦେଇଥିଲେ, ସେ ଅଭିଭାଷଣରେ ବହୁତ ସୁନ୍ଦର ସୁନ୍ଦର ସବୁ କଥା କହିଥିଲେ, ଆମକୁ ବହୁତ ବଢ଼ିଆ ଲାଗିଲା। ତ ଦର୍ଶକ ବନ୍ଧୁ, ଲବ ଭାଇଙ୍କ କଥା ଯଦି କହିବା, ତେବେ ତାଙ୍କ କଥା ତ କହିଲେ ସରିବନି, କାରଣ ତାଙ୍କ ର ଏତେ ସୁନ୍ଦର ହିଁ ଥାଏ ସବୁ ଭିଡ଼ିଓ ଗୁଡ଼ିକ, ଦେଖିବା ପାଇଁ ଇଚ୍ଛା ହୁଏ ସବୁବେଳେ। ଆଉ ଆପଣମାନଙ୍କୁ ମଧ୍ୟ କହିବି, ତାଙ୍କ ଭିଡ଼ିଓକୁ ଦେଖନ୍ତୁ ସବୁବେଳେ, ଆଉ ତାଙ୍କଠୁ କିଛି ଭଲ ଭଲ ଜିନିଷ ଜାଣିବା ପାଇଁ ମଧ୍ୟ ପାଇବେ, ଦେଖିବା ପାଇଁ ମଧ୍ୟ ପାଇବେ। ତ ସେ ଯୋଉ ଭାଇ ଯାଇଥିଲେ ଆମର, ସେ ଯୋଉ ପିଲା ସାଥିରେ ଯାଇକିନା ସେଠି ଇଣ୍ଟ୍ରୋଡ୍ୟୁସ ତାର କେମିତି କରେ ତା ବିଷୟରେ କହିଥିଲେ। ତ ଭାଇ, ସେଇଟା ମତେ ବହୁତ ହି ବଢିଆ ଲାଗିଲା। "Welcome to my back the channel" ଯୋଉ କହୁଛି, ସେ ବହୁତ ସୁନ୍ଦର ଭାବରେ କହୁଛି। ଗୋଟେ ଛୋଟ ପିଲା ହେଇକି ମଧ୍ୟ 7 କ୍ଲାସରେ ପଢୁଛି ବୋଲି ସେ ତାର କହିଥିଲା। ତ ଏତେ ଛୋଟ ପିଲା ହେଇକି ମଧ୍ୟ ସିଏ ଏତେ ସୁନ୍ଦର ଭାବରେ ତାର ଇଣ୍ଟ୍ରୋ ରଖୁଛି ବ୍ଲଗରେ, ଏଇଟା ହଉଛି ଗୋଟେ ବହୁତ ବଡ଼ କଥା। କାରଣ ତାର ନିଜର ଏତେ ସୁନ୍ଦର ଟ୍ୟାଲେଣ୍ଟ ଅଛି, ସେ ଟ୍ୟାଲେଣ୍ଟ ଗୁଡ଼ିକ ଦେଖିବା ନିହାତି ଦରକାର, ଜାଣିବା ଦରକାର। ଆଉ ସିଏ କ'ଣ କହୁଛି, ଏଗୁଡ଼ାକ ନିହାତି ଗୋଟେ ବଢିଆ ଜିନିଷ ଆମ ପାଖକୁ ମେସେଜ ପହଞ୍ଚଉଛି କି ଆମର ଆଗାମୀ ଦିନକୁ ଛୋଟ ଛୋଟ ପିଲାମାନେ ମଧ୍ୟ ସେମିତି ବ୍ଲଗର ହେଇପାରନ୍ତୁ ଆଉ ଦି ପଇସା ଭଲରେ ରୋଜଗାର ମଧ୍ୟ କରିପାରନ୍ତୁ। ସିଏ ମଧ୍ୟ ପ୍ରେରଣା ଦେଖାଉଛନ୍ତି ବହୁତ ସୁନ୍ଦର ଭାବରେ ଲୋକଙ୍କୁ।
ଆସାମର ଟ୍ରାଡିସନାଲ ଡ୍ୟାନ୍ସ ହେଲା, ଫୁଟବଲ ଖେଳ ହେଲା, ରିଲ୍ସ କମ୍ପିଟିସନ ହେଲା, ତା ସାଙ୍ଗରେ ବହୁତ ସାରା ଜିନିଷ ଏ ବର୍ଷ କରାହେଇଛି। ଆଉ ଷ୍ଟେଜ ବି ପ୍ରତ୍ୟେକ ବର୍ଷ ଠାରୁ ଭଲ କରାହେଇଛି। ଆଉ ମୋର ଗୋଟେ ଦିନ ସ୍ୱପ୍ନ ଅଛି, ଯେମିତି ମୁଁ ସେଠି ଯାଇଥିଲି, ସେଠି ସମସ୍ତେ ସେଠିକାର ଯୋଉ ଇଭେଣ୍ଟ ଥିଲା, ତାର କଣ୍ଟ୍ରି ପାର୍ଟନର ଥିଲା ୟୁଏସ୍ ଆଉ ଜାପାନ, ଆଉ ତାର ଷ୍ଟେଟ ପାର୍ଟନର ଥିଲେ ଆମର ଆନ୍ଧ୍ରପ୍ରଦେଶ।
ଭାଇଙ୍କର ପ୍ରକୃତରେ ଆମ ଓଡ଼ିଶା ପାଇଁ କି କିଛି କାମ କରିବାର ଅଛି ଆଉ କାମ କରିକି ଦେଖେଇବାର ଅଛି। ଲୋକମାନେ ମଧ୍ୟ ତାଙ୍କୁ ବହୁତ ଭଲ ପାଇବା ଦଉଛନ୍ତି। ଆଉ ସାରା ଓଡ଼ିଶା ସାରାର ତାଙ୍କର ଯେତେ ବି ଫଲୋଅର୍ସ ଅଛନ୍ତି, ଯେତେ ବି ସବସ୍କ୍ରାଇବର ଅଛନ୍ତି, ସମସ୍ତେ ବହୁତ ଭଲ ପାଆନ୍ତି। ଆମେମାନେ ମଧ୍ୟ ଭଲ ପାଉଛୁ। ଆଉ ଆଗକୁ ତାଙ୍କର ଭିଡ଼ିଓ ଗୁଡ଼ିକ ଦେଖିବା ରହିଲା ଆମର ବାକି। ସେ ଯୋଉଠି ବି ଯାଆନ୍ତି, ଯାହା ବି କରନ୍ତି, ସେ ଭିଡ଼ିଓ ଗୁଡ଼ିକ ଆମକୁ ଦେଖେଇଥାନ୍ତି। ଏଇଟା ହିଁ ତାଙ୍କର ଗୋଟେ ପରିଚୟ। ତାଙ୍କୁ ଏତେ ଆଗକୁ ଆଣିପାରିଛି ଆଜି ସେଇ ବ୍ଲଗ ମାଧ୍ୟମରେ। ସେ ବ୍ଲଗ ହେଉଛି ଛୋଟିଆ ମୋଟିଆ ବ୍ଲଗ ନୁହଁ, ସେ ଦେଶ ବିଦେଶ ବାହାରେ ଯାଇକିନା ବ୍ଲଗ କରୁଛନ୍ତି। ଚିନ୍ତା କରନ୍ତୁ କେମିତି କରୁଛନ୍ତି। ତାଙ୍କର ଖାଇବା ପିଇବା ରହିବା, ଗାଡ଼ି ଫେୟାରଠୁ ନେଇକି ଯାହା ବି ତାଙ୍କର ଅଛି, ଫ୍ଲାଇଟରେ ଯାଉଛନ୍ତି, ଏସବୁ ଜିନିଷ ଗୁଡ଼ିକ କିଛି ଗୋଟେ ଛୋଟ କଥା ନୁହଁ। ଆଉ ଯୋଉ ଛୋଟ ୟୁଟ୍ୟୁବର ମାନେ ଅଛନ୍ତି, ଯୋଉ ଭାଇମାନେ, ତାଙ୍କୁ ମଧ୍ୟ କହିବି, ବା ମୁଁ ମଧ୍ୟ ଛୋଟ, ମୁଁ ମଧ୍ୟ ବଡ଼ ନୁହଁ, ମୁଁ ଗୋଟେ ଛୋଟ। ଆଉ ଲବ ଭାଇଙ୍କ ଭିଡ଼ିଓ ମୁଁ ସବୁବେଳେ ଭିଡ଼ିଓ କିଛି ନା କିଛି କରିଥାଏ। ସେ କୋଉଠି ଗଲେ, କ'ଣ କଲେ, ତାଙ୍କ ବିଷୟରେ ମୁଁ ଆପଣମାନଙ୍କୁ କହିଥାଏ। ଯଦି ମୋ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥିବ, ତେବେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିବେ। ତ ଦର୍ଶକ ବନ୍ଧୁ, ଲବ ଭାଇଙ୍କର ଯୋଉ ୟୁନିକ୍ ଷ୍ଟାଇଲରେ ଅଛି ତାଙ୍କର ଯୋଉ ଭିଡ଼ିଓ ଗୁଡ଼ିକ, ସେଇଗୁଡ଼ିକ ଦେଖିବା ପାଇଁ କି ଆମ ଦେଶବାସୀ ସମସ୍ତେ ଅନେଇକି ବସିଥାନ୍ତି କି ଲବ ଭାଇଙ୍କର ଭିଡ଼ିଓ କେତେବେଳେ ଆସିବ।
ବସିଛନ୍ତି। ବାହାରୁ କେତେ ଜଣ ଆସିଛନ୍ତି? ମାନେ ମୟୁରଭଞ୍ଜ ବାହାରୁ ଟିକେ ହାତ ଟେକିଲେ। ଓକେ, ଯୋଉମାନେ ବି ବାହାରୁ ଆସିଛନ୍ତି, ଆପଣ ଏଠିକାର ଆମର କଲଚରକୁ ଏନ୍ଜୟ କରନ୍ତୁ। ତା ସାଙ୍ଗରେ ଆପଣ ଯାଇକି କୁହନ୍ତୁ କି ସେଠିକାର ମୟୁରଭଞ୍ଜର ଏଠିକା ଲୋକ କେମିତିକା, ଆମ କଲଚର କେମିତିକା, ସେୟାର କରନ୍ତୁ। ଆଉ ଯୋଉମାନେ ସ୍ପେଶାଲି ମୟୁରଭଞ୍ଜରୁ, ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଆପଣଙ୍କର ବନ୍ଧୁ ବାନ୍ଧବ ଯୋଉମାନେ ବାହାର ଷ୍ଟେଟ ୟା ବାହାର ଡିଷ୍ଟ୍ରିକ୍ଟରେ ରହୁଛନ୍ତି, ସ୍ପେଶାଲି ତାଙ୍କୁ ଡାକିକି ଆଣନ୍ତୁ ଏମିତିକା ଉତ୍ସବ ଟାଇପରେ, ତାକି ସେମାନେ ଆସିକି ଆମ ହସ୍ପିଟାଲିଟିକୁ ଏନ୍ଜୟ କରିପାରନ୍ତୁ ଆଉ ଲୋକଙ୍କ ସହିତ କୁହନ୍ତୁ କି ହଁ, ମୟୁରଭଞ୍ଜ କେମିତିକା।
ଦର୍ଶକ ବନ୍ଧୁ, ଲବ ଭାଇଙ୍କର ଯୋଉ ଦେଶ ବିଦେଶ ବାହାର ଦେଶ ସବୁ ଆମକୁ ଦେଖାଉଛନ୍ତି, ଏଗୁଡ଼ିକ ବହୁତ ଭଲ ଲାଗୁଛି। ତ ଲବ ଭାଇଙ୍କୁ ମୁଁ କହିବି କି ତାଙ୍କର ଏଇ କାମଟି ଜାରି ରଖନ୍ତୁ। ଆମ ଦେଶବାସୀଙ୍କର ମନ ଯଦି କିଣି ପାରିଛନ୍ତି ଲବ ଭାଇ ତାଙ୍କର ଏଇ ବ୍ଲଗ ମାଧ୍ୟମରେ, ଆଉ ଆଗକୁ ମଧ୍ୟ ବାହାର ବାହାର ଦେଶ ଯାଇକି ସେଠିକାର ଖାଇବା ପିଇବା ନେଇକି ତାର ଯାହା ବି ଯୋଉଠି ଅଛି ସେସବୁ ଗୁଡ଼ିକ ଦେଖାନ୍ତୁ। ଆମମାନେ ମଧ୍ୟ ଦେଖିବୁ, ଜାଣିବୁ, ଶିଖିବୁ। ତ ଲବ ଭାଇଙ୍କ ପାଖରୁ ଆମେ ଏଇଆ ଆଶା କରିବା କି ଆଗାମୀ ଦିନରେ ଆମକୁ ଆହୁରି ଭଲ ଭଲ ଭିଡ଼ିଓ ଆଣିକି ଦିଅନ୍ତୁ, ଆମେ ଦେଖିବା, ବାହାର ଦେଶ ସବୁ କେମିତି କ'ଣ ଖାଇବା ପିଇବା ରହିବା ଏସବୁ ବିଷୟରେ ଜାଣିବା। ତ ଲବ ଭାଇଙ୍କର ଭିଡ଼ିଓ ଗୁଡ଼ିକ ସମସ୍ତଙ୍କୁ ମୁଁ ଅନୁରୋଧ କରିବି କି ତାଙ୍କ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ତାଙ୍କ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରନ୍ତୁ ଆଉ ଅଲ୍ ନୋଟିଫିକେସନ ଘଣ୍ଟି ଉପରେ ମଧ୍ୟ ଅନ୍ କରିକି ରଖିବେ, କାରଣ ତାଙ୍କର ଯେତେବେଳେ ବି ଭିଡ଼ିଓ ଆସିବ, ନିଶ୍ଚିତ ଆପଣ ପ୍ରଥମେ ହିଁ ନୋଟିଫିକେସନ ପାଇବେ ଆଉ ଭିଡ଼ିଓ ଦେଖିପାରିବେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଏମିତି ଥିଲା କିଛି ଲବ ଭାଇଙ୍କ ଉଦ୍ଦେଶ୍ୟରେ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଆଉ ପୁଣି ଦେଖା ହେବା କିଛି ନେକ୍ସଟ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେବି। ଜୟ ଜଗନ୍ନାଥ, ନମସ୍କାର।